ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ମୁଁ ଆଜି ଗୋଟେ ବ୍ଲଗ୍ ନେଇ ଫେରି ଆସିଛି ଆପଣମାନଙ୍କ ପାଖକୁ। ଆଜିର ବ୍ଲଗ୍ଟା ହେଉଛି, ମୁଁ ଗୋଟେ ଛୋଟିଆ ଜାଗାରେ ସବୁ ପନିପରିବା ଚାଷ କରିଛି, କେମିତି ହୋଇଛି ଚାଲ ଦେଖିବା। ମୁଁ ଆସିକି ପହଞ୍ଚି ଯାଇଛି ଜାଗା, ଫସଲ ଜାଗା ପାଖରେ। ଏଠି ବାଡ଼ ଦିଆହେଇଛି, ଷଣ୍ଢ ପଶି ଯାଉଛନ୍ତି, ନହେଲେ ଗୋରୁ ଗାଈ ଫସଲ ଖାଇ ଦେଉଛନ୍ତି। ଏଠୁ ଷ୍ଟାର୍ଟ ହେଇଛି ଦେଖ। ପ୍ରଥମେ ଭେଣ୍ଡି ଲଗା ହେଇଛି, ଅଳ୍ପ ଜାଗା ଖାଲି ଖାଇବା ପାଇଁ କରାହେଇଛି। ଭେଣ୍ଡି ଫୁଲ କଷି ଧରି ଆସୁଛି। ଏଠି ଲାଗିଛି ଭେଣ୍ଡି, ଇଏ ବି ଭେଣ୍ଡି। ଇଏ କ'ଣ କହିଲେ, କାଉଁରିଆ ଗଛ, ଆକୁ ଖୁଦ କରି ଖିଆଯାଏ। ଗୁଆଁର, ଇଏ ବି ଭେଣ୍ଡି, ଚାରିଆଡ଼େ ଲାଗିଛି ଭେଣ୍ଡି। ଆଉ ଏପଟେ ଲାଗିଛି କାଉଁରିଆ ଶାଗ। ଏଠି ଝୁଲଣ ଗଛ ଲଗେଇଛୁ, ଝୁଲଣ ଏଠି ଫଳିଛି, ଝୁଲଣ ଫଳିଛି, ଝୁଲଣ ଯୋଉ ଲାଗି ଯାଇଛନ୍ତି। ଏଠି ଝୁଲଣ ହେଇଛି, ଏଠି ଝୁଲଣ ହେଇଛି, ଏଠି ବି ଝୁଲଣ ଗଛ, ଝୁଲଣ ଗଛ, ଭେଣ୍ଡି ଗଛ, ଏତିକ ସାରୁ ଲଗେଇଛୁ। ଖଣ୍ଡଟେ ସାରୁ ଲଗେଇଛୁ। ଆଉ ଝୁଲଣ ଶେଷ ପାଦ ହେଇ ଆସିଲାଣି। ଏଇଟା କଖାରୁ ଲଗେଇଛୁ, ଅଳ୍ପ 2-3 ବନ୍ଧା କଖାରୁ, କଖାରୁ ପତ୍ର। କଖାରୁ ଏପଟେ ଲାଗିଛି କଖାରୁ। ଏଇ କଖାରୁ ଲାଗିଛି। ଏଠି ଭଣ୍ଡା ଗଛଟେ ବି ଲଗେଇଛୁ ଗୋଟେ, ଭଣ୍ଡା ବି ହେଇଛି।